ଆମେରିକାର ନର୍ଥ କ୍ୟାରୋଲିନାରେ ଭୟଙ୍କର ବିମାନ ଦୁର୍ଘଟଣା। ଷ୍ଟ୍ରେଟ୍ ୱିଲୋ ରିଜିଓନାଲ ଏୟାରପୋର୍ଟରେ Cessna C550 private jet ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ନାସ୍କାର ଡ୍ରାଇଭର ଗ୍ରେଗ ବିଫଲ, ପତ୍ନୀ ଏବଂ ପିଲାଛୁଆଙ୍କ ସମେତ 7 ଜଣଙ୍କର ମୃତ୍ୟୁ ହୋଇଛି। ଗୁରୁବାର ସକାଳ ପ୍ରାୟ 10ଟା ବେଳେ ଏହି ଦୁର୍ଘଟଣା ଘଟିଥିଲା। ବିମାନଟି ଫ୍ଲୋରିଡା ଅଭିମୁଖେ ଟେକ୍ ଅଫ୍ କରିବା ବେଳେ ତ୍ରୁଟି ଥିବା ଜାଣିବାକୁ ପାଇଥିଲେ ପାଇଲଟ। ବିମାନକୁ ପୁଣି ଏୟାରପୋର୍ଟକୁ ଫେରାଇ ଆଣିବାକୁ ପ୍ରୟାସ କରିଥିଲେ, ହେଲେ ସନ୍ତୁଳନ ହରାଇ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିମାନରେ ଗ୍ରେଗ ବିଫଲ, ପତ୍ନୀ କ୍ରିଷ୍ଟିନା, 5 ବର୍ଷର ପୁଅ ରାଇଡର, 14 ବର୍ଷୀୟ ଝିଅ ଏମା ରହିଥିଲେ ଏବଂ ସେହିପରି ଗ୍ରେଗଙ୍କର ଦୁଇ ବନ୍ଧୁ ମଧ୍ୟ ବିମାନରେ ଥିବା କୁହାଯାଉଛି। କେଉଁ ସ୍ଥିତିରେ ଦୁର୍ଘଟଣା ଘଟିଲା ତାର ଯାଞ୍ଚ ଆରମ୍ଭ କରାଯାଉଛି। ନ୍ୟାସନାଲ ଟ୍ରାନ୍ସପୋର୍ଟେସନ ସେଫ୍ଟି ବୋର୍ଡ ଏବଂ ଫେଡେରାଲ ଏଭିଏସନ ବିଭାଗ ଦ୍ୱାରା ଯାଞ୍ଚ କରାଯାଉଛି। ବିମାନଟି ଗ୍ରେଗଙ୍କ ନାଁରେ ରେଜିଷ୍ଟ୍ରେସନ ହୋଇଥିବା କୁହାଯାଉଛି।